सबर करो।
ମୁଁ କିଛି ବୁଝିପାରୁନି। ମୁଁ କଣ କରିବି?
ତୋ ସ୍ୱାମୀ ଗୋଟେ ଅଣପୁରୁଷ।
କ୍ଲିୟର ଦେଖାଯାଉ।
ବର୍ବାଦ ହେଇଗଲା। ଗୋଟେ ଅଣପୁରୁଷ ସ୍ୱାମୀକୁ ଧରି କେମିତି ସଂସାର କରିବି? ଏଇ ଶଙ୍କର ଘଟଣା ଜାଣି ଶୁଣି ମୋ ଜୀବନଟାକୁ ନାଶ କରିଦେଲା, ମୋ ଜୀବନଟାକୁ ନାଶ କରିଦେଲା, ମୋ ଜୀବନଟାକୁ ବର୍ବାଦ।
ଆରେ, ଆରେ, ତମେ ଏଇଠି ଛିଡ଼ା ହେଇଛ, ମୁଁ ତମକୁ ଏତେ ଡାକୁଛି, ତମେ ମୋ କଥାର ଜବାବ ଦଉନ। ଓହୋ, ବୁଝିଲି, 8 ଦିନ ହେଲାଣି ତମ ସହିତ କଥା ହେଇନି ବୋଲି ତମେ ଅଭିମାନ କରିଛ, ଏଇଆ ନା? ଆରେ, ତମେ ତ ଜାଣିଛ, ଘରେ କୁଣିଆ ମୈତ୍ର ବନ୍ଧୁ ବାନ୍ଧବ ସମସ୍ତେ ଭର୍ତ୍ତି ଅଛନ୍ତି। ଆଉ ତାପରେ ପୁଣି କାଳ ଅସୁବିଧା ପାଇଁ ଚତୁର୍ଥୀଟାକୁ ତ ଘୁଞ୍ଚାଇ ଦିଆଗଲା। ଆରେ, ମୁଁ ତମ ପାଖକୁ ଆସିଥାନ୍ତି କେମିତି ନା କଥା ହୋଇଥାନ୍ତି ଯେ କେମିତି? ଏ ରାନୀ, ଆରେ ମୁଁ ଏତେ କଥା କହିଯାଉଛି, ତମେ କିଛି ବି ହେଲେ କହୁନ। ଆରେ, କିଛି କହିଲେ କୁହ।
କାହିଁକି ତମେ ମୋ ସହିତ ବିଶ୍ୱାସଘାତ କଲ? କାହିଁକି ତମେ ମୋ ଜୀବନଟାକୁ ନଷ୍ଟ କରିଦେଲ? କାହିଁକି ଗୋଟେ ନାରୀ ଜୀବନ ସବୁ ଆଶା ଭରସାକୁ ତମେ ଏମିତି ଭାବରେ ନଷ୍ଟ କରିଦେଲ? ଜବାବ ଦିଅ, ଜବାବ ଦିଅ ମତେ।
ଆରେ, ତମେ ଏମିତି କଣ ସବୁ କହୁଛ ଯେ?
ତମର ଯଦି ଏମିତି କିଛି ଦୋଷ ଥିଲା, ତାହେଲେ ତମେ ମତେ ବିବାହ କରିଥିଲ କାହିଁକି? କାହିଁକି ସବୁ ସତ କଥା ତମ ବାପାଙ୍କୁ କହିଲନି?
ସତ କଥା? ଆରେ, କୋଉ ସତ କଥା ତମେ କହୁଛ?
ତମ ଅନ୍ଧ ଅତୀତର କଥା, ତମ ଜୀବନର ନିଷ୍ଠୁର ବାସ୍ତବତା।
ଓ ରାନୀ, ତମେ କଣ କହୁଛ ଏସବୁ ମୁଁ କିଛି ବୁଝିପାରୁନି।
ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ? ତମ ମାମୁଁ ମତେ ସବୁ କହିସାରିଛନ୍ତି। ତମେ ଆଉ ମତେ ଲୁଚେଇବାକୁ ଚେଷ୍ଟା କରନି। ତମ ବିଷୟରେ ମୁଁ ଭଲ ଭାବେ ଜାଣି ସାରିଛି।
କଣ ଜାଣି ସାରିଛ ରାନୀ?
ତମେ ଗୋଟେ ଠକ, ତମେ ଗୋଟେ ମିଥ୍ୟାବାଦୀ, ତମେ ମୋ ସହିତ ବିଶ୍ୱାସଘାତ କରିଛ। ତମେ ମତେ ବିବାହ କରି ମୋ ଜୀବନଟାକୁ ନଷ୍ଟ କରିଦେଇଛ, କାରଣ ସଂସାର କରିବା ଶକ୍ତି ତମ ପାଖରେ ନାହିଁ। ତମେ ଗୋଟେ କାପୁରୁଷ, ତମେ ଗୋଟେ ପରପୁରୁଷ, ତମେ ଗୋଟେ ଲମ୍ପଟ।
ଗୋଟେ ନାରୀ ହୋଇ ତମେ ମତେ ଏମିତିକା ଅପବାଦ ଦେଇପାରିଲ? ମୁଁ ତମର ସେ ସାହସଟାକୁ ଭାଙ୍ଗିଦେବି ଆଉ ପ୍ରମାଣ କରି ଦେଖାଇଦେବି। ମୁଁ ଅଣପୁରୁଷ ନୁହେଁ, ମୁଁ ହେଉଛି।
ସେ ଆରମ୍ଭ ସେ ଛାଡ଼ିବନି କହିଛି। ଡାଇଲଗରେ ଟିକେ ନର୍ଭସ ହେଇଯାଉଛି, ଡାଇଲଗରେ ଟିକେ ନର୍ଭସ ହେଇଯାଉଛି ନୂଆ ନୂଆ। ଆଉ ଟିକେ, ଏଠିକି ଆସ, ଏଠିକି ଆସ, ଏଠିକି ଆସ।